ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗାୟକ ଶକ୍ତି ମିଶ୍ର। ଆପଣ ତ ଅଳ୍ପ ବହୁତ ଜାଣିଥିବେ। ଦୀର୍ଘ 3 ବର୍ଷ ମୁଁ ବି ଦେହରେ, ମୋ ଦେହ ବି ଖରାପ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାହାଯ୍ୟ ପାଇଥିଲି, ଲୋଡ଼ା କରିଥିଲି ଏବଂ ଆପଣଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯୋଗୁଁ ଆଜି ମୁଁ ଭଲ ଅଛି। ସେହିପରି ଆଉ ଗୋଟିଏ ଇସ୍ୟୁ ହେଇଛି, ମନମୋହନ ସାହୁ, ଯାହାକୁ ଆମେ ଡାକୁ ଟୁକୁ ବୋଲି, ସେ ଆଜି ନୁହଁ, ଦୀର୍ଘ ବର୍ଷ ହେଲା ଆମ ବିଜନେସ୍ରେ ଇନଭଲ୍ଭ। ତ ତାଙ୍କର 3 ବର୍ଷ ତଳେ ଷ୍ଟେଣ୍ଟ ଲାଗିଥିଲା। ସେ ଷ୍ଟେଣ୍ଟଟା ଏବେ ଲିକେଜ୍ କରିବା ଦ୍ୱାରା ତାଙ୍କର ସାଂଘାତିକ ପ୍ରୋବ୍ଲେମ୍ ଦେଖାଦେଉଛି, ଯେଉଁଦ୍ୱାରା କି ସେ ଆକ୍ଟିଭ୍ ତ ନାହାନ୍ତି ଆଉ ଭଲ ଚାଲିବା, ବୁଲିବା, କଥା କହିବା ଏବଂ ଅଫିସିଆଲି କାମ ଗୁଡ଼ା କରିବା ତାଙ୍କ ଦ୍ୱାରା ବର୍ତ୍ତମାନ ହେଉନି ସମ୍ଭବ। ବ୍ୟାକବୋନ୍ର ପେନ୍ ବି ବାହାରୁଛି, କାଶଟା ହେଉଛି, ଖାଦ୍ୟ ରୁଚୁନି। ଯେତେବେଳେ ସେ ଡକ୍ଟରଙ୍କ ପରାମର୍ଶ କରିବାକୁ ଗଲେ, ସେତେବେଳକୁ ସେ 8 ଲକ୍ଷ ଟଙ୍କା, 10 ଲକ୍ଷ ପାଖାପାଖି ଖର୍ଚ୍ଚ କରାହେଇଥିଲା 3 ଇୟର୍ସ ବ୍ୟାକ୍। ଏବେ ଯେତେବେଳକୁ ସେ ପ୍ରତି କର୍ପୋରେଟିଭ୍ ହସ୍ପିଟାଲକୁ ଗଲେ, ସମସ୍ତେ କହିଲେ ଯେ ଏଠି ହେଇପାରିବନି, ଆପଣ ବାଙ୍ଗଲୋର ଯାଆନ୍ତୁ, ଯେଉଁଟାକି ତାଙ୍କ ପ୍ରତି ଅସମ୍ଭବ। କାହିଁକି ନା ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ 5 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ତ ବହୁତ କମ୍। କାହିଁକିନା ଯେଉଁମାନଙ୍କର ପଇସା ଅଛି, ସେମାନେ ତାଙ୍କର ସେଇଟା ଦରକାର ପଡ଼େନି। ସେମାନେ ନିଜ ହାତରେ ପଇସା ଖର୍ଚ୍ଚ କରିବେ କି ହେଲ୍ଥ ଇନ୍ସୁରାନ୍ସ କରିଥିବେ, ଯେକୌଣସି ଗ୍ରାଉଣ୍ଡରୁ ସେମାନେ ପଇସା ପାଇପାରିବେ। ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ କରିନାହାନ୍ତି, ଯେଉଁମାନେ ବର୍ଷକୁ ବର୍ଷ 25 ଲକ୍ଷ, 30, 25,000, 30,000 ଟଙ୍କା ଆଫୋର୍ଡ଼ କରିପାରୁନାହାନ୍ତି ଇନ୍ସୁରାନ୍ସକୁ କ୍ଲେମ୍ ଦେବା ପାଇଁ, ଯେଉଁ ଇନଷ୍ଟଲମେଣ୍ଟ ଦିଆଯାଏ, ସେଥିରୁ ଇଏ ଜଣିଏ। ଯଦି ତାଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଥାଆନ୍ତା, ହୁଏତ କମ୍ପ୍ଲିଟଲି ସେ ଆଜି ଆରୋଗ୍ୟ ଲାଭ କରିପାରିଥାନ୍ତେ। ଯେହେତୁ କରିନାହାନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ଏବଂ ଡକ୍ଟର କହିଲେ ଯେ ବାଙ୍ଗଲୋର ଡକ୍ଟର ଆସିବେ ୱିଥ୍ ଷ୍ଟାଫ୍, ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ତାଙ୍କ ପାଇଁ ନୁହଁ। ମୋର ସମସ୍ତଙ୍କୁ ଅନୁରୋଧ କରିବା କଥା ଏଇ ଦୃଷ୍ଟିରୁ, ଯେମିତି ମହିଳାମାନଙ୍କ ପାଇଁ 10 ଲକ୍ଷ କରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଭଳି ପୁରୁଷଙ୍କ ପାଇଁ ବି ସେଇ 10 ଲକ୍ଷ କରିବା ନିହାତି ଜରୁରୀ, ଯେଉଁଟାକି ସେ କିଛିଟା ହେଲ୍ପ ପୁରୁଷ ଲୋକ ପାଇପାରିବେ। ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଏଇ ବିନା ସାହାଯ୍ୟରେ ଚାଲି ଯାଉଛନ୍ତି, କିଛି ରୋଗ ନଥାଇକିରି ଥାଇକିରି ଯଦି କିଛିଟା ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ଆଫୋର୍ଡ଼ କରିପାରୁନାହାନ୍ତି।